କଟକ ଜିଲ୍ଲାର ଫସଲ କ୍ଷୟକ୍ଷତି ନେଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ବିସ୍ତୃତ ସମୀକ୍ଷା ବୈଠକ। କ୍ଷତିର ପରିମାଣ ବୁଝିବା ଏବଂ ଆମର କୃଷକମାନଙ୍କୁ ତୁରନ୍ତ ସହାୟତା ଯୋଗାଇବା ପ୍ରାଥମିକ ଧ୍ୟାନ ବୋଲି କେଭି ସିଂଦେଓ କହିଛନ୍ତି। ଯେକୌଣସି କୃଷକ ଏହି ସହାୟତାରୁ ବଞ୍ଚିତ ହେବେ ନାହିଁ। ପ୍ରତ୍ୟେକ ପ୍ରଭାବିତ ହୋଇଥିବା କୃଷକ ଆବଶ୍ୟକ ସହାୟତା ଏବଂ କ୍ଷତିପୂରଣ ପାଇବେ। ଆମର ଉତ୍ସର୍ଗୀକୃତ ଦଳ ତଳ ସ୍ତରରେ ପରିସ୍ଥିତିର ଆକଳନ କରିବା ସହ ପ୍ରଭାବଶାଳୀ ରିଲିଫ ପଦକ୍ଷେପ କାର୍ଯ୍ୟକାରୀ କରିବା ପାଇଁ ନିରନ୍ତର କାର୍ଯ୍ୟ କରୁଛନ୍ତି। ଏହା ଗୁରୁତ୍ୱପୂର୍ଣ୍ଣ ଯେ ଆମେ ପ୍ରଭାବିତ ଲୋକଙ୍କ ଜୀବିକା ଫେରାଇ ଆଣିବା ପାଇଁ ଠିକ୍ ସମୟରେ ସହାୟତା ପ୍ରଦାନ କରିବୁ। ଆମ କୃଷକଙ୍କ ସ୍ଥିରତା ଏବଂ ପରିଶ୍ରମ ହେଉଛି ଆମ ରାଜ୍ୟର ସମୃଦ୍ଧିର ମେରୁଦଣ୍ଡ ଏବଂ ଏହି ଆହ୍ୱାନପୂର୍ଣ୍ଣ ସମୟରେ ଆମ ସରକାର ସେମାନଙ୍କ ସହ ଛିଡ଼ା ହୋଇ ରହିଛି। ମୁଁ ସମସ୍ତ କୃଷକମାନଙ୍କୁ ଉପଲବ୍ଧ ସହାୟତା ବ୍ୟବସ୍ଥାର ଲାଭ ଉଠାଇବାକୁ ଅନୁରୋଧ କରୁଛି। ମିଳିତ ଭାବରେ ଆମେ ଏହି ପ୍ରତିକୂଳ ପରିସ୍ଥିତିକୁ ଦୂର କରିବୁ ଏବଂ ଆମର କୃଷି ସମ୍ପ୍ରଦାୟ ପାଇଁ ଏକ ଉଜ୍ଜ୍ୱଳ, ଅଧିକ ସୁରକ୍ଷିତ ଭବିଷ୍ୟତ ଦିଗରେ କାର୍ଯ୍ୟ କରିବୁ ବୋଲି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କହିଛନ୍ତି। ସମ୍ପର୍କରେ ଅଧିକ ଆଲୋଚନା କରିବା। ବିଭୂତି ସାହୁ, କଟକ ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି, କଟକ ଜିଲ୍ଲାରେ ଫସଲ କ୍ଷୟକ୍ଷତି ନେଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ବିସ୍ତୃତ ଇଏ ସମୀକ୍ଷା ବୈଠକ ଏବଂ ଯେଉଁ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ, ଇଏ ଚାଷୀକୂଳଙ୍କୁ ଆଶ୍ୱସ୍ତ କରିବ ବିଭୂତି?
ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦେଇଛନ୍ତି ବିଭିନ୍ନ ଜିଲ୍ଲା ଗସ୍ତ କରି ଯେଉଁ ଅଦିନିଆ ବର୍ଷା ପାଇଁ କେତେ କ୍ଷୟକ୍ଷତି ହେଇଛି ଏବଂ କ୍ଷତି ପରିମାଣ କେତେ ଏବଂ କୃଷକମାନେ କେମିତି ତୁରନ୍ତ କ୍ଷତିପୂରଣ ପାଇପାରିବେ ସେ ସମ୍ପର୍କରେ ସମୀକ୍ଷା କରିବା ପାଇଁ। ଏବଂ ଏହି କ୍ରମରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କୁ ଦିଆଯାଇଛି ଜଗତସିଂହପୁର ଏବଂ କଟକ ଜିଲ୍ଲା। କଟକ ଜିଲ୍ଲାର ନିଆଳି ବ୍ଲକରେ ଏକାଧିକ ପଞ୍ଚାୟତରେ ଆଜି ସମୀକ୍ଷା କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏବଂ ସେଠି ସେ କୃଷକମାନଙ୍କ ସହିତ ଆଲୋଚନା କରିଛନ୍ତି। ତା ସହିତ ବିଭିନ୍ନ ଅଞ୍ଚଳ ଯେଉଁଠି ଫସଲ ନଷ୍ଟ ହେଇଛି ତାହା ଦେଖିବା ପରେ ନିଆଳି ବ୍ଲକ କୃଷି କାର୍ଯ୍ୟାଳୟରେ ସମୀକ୍ଷା ବୈଠକ କରିଛନ୍ତି। ଯେଉଁ ସମୀକ୍ଷା ବୈଠକରେ କଟକ ଜିଲ୍ଲାପାଳ ଥିଲେ, କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଏବଂ ତାଙ୍କ ସହିତ ନିଆଳି କୃଷି ଅଧିକାରୀ ସନ୍ଧ୍ୟାରାଣୀ ଦାସ, ନିଆଳି ତହସିଲଦାର ଲିଲନ ପ୍ରସାଦ ସାହୁ, ବିଡ଼ିଓ ଜଗଦୀଶ ଷଡ଼ଙ୍ଗୀ, ଏ ସମସ୍ତେ ମିଶି ସମୀକ୍ଷା କରିଥିଲେ। ଏବଂ ଯେଉଁଭଳି ଭାବରେ ଏଠି ଉପମୁଖ୍ୟମନ୍ତ୍ରୀ ଏ ସୂଚନା ଦେଇଛନ୍ତି ଯେ ତାଙ୍କ ଦଳ ଲୋକଙ୍କ ସହିତ ଅଛନ୍ତି, ସରକାର ଲୋକଙ୍କ ସହିତ ଅଛନ୍ତି ଏବଂ କେନ୍ଦ୍ର ସରକାର ବା ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ସବୁ ରହିଛି, ଯେଉଁ ପରିସ୍ଥିତିରେ ଯାହା ହେଲା, ଏ ଯେଉଁ ଅଦିନିଆ ବର୍ଷା ଆସିଲା ଚାଷୀଙ୍କ ମେରୁଦଣ୍ଡକୁ ଦୋହଲେଇ ଦେଇଛି। ଯେତେବେଳେ ଅମଳ କରିବା କଥା, ଧାନ କ୍ଷେତରେ ଧାନ ହସୁଥିଲା, ଫସଲ ଅମଦାନୀର ସମୟରେ ସେ ପାଣିରେ ଡୁବିଲା ଏବଂ ବର୍ତ୍ତମାନ ଧାନ ବିଲରେ ଧାନ ଗଜା ହେବାକୁ ବସିଲା।
ବିଭୂତି, କେବଳ ଚାଷୀଙ୍କ ପାଖକୁ ଗଲେ ତ ହେବ ନାହିଁ, ଚାଷୀଙ୍କ କଥା ବୁଝିବାକୁ ପଡ଼ିବ। ଏବଂ ସବୁଠୁ ବଡ଼ କଥା ହେଉଛି ବିଭୂତି, ଏହାର ଭିତରେ ଯେ ଚାଷୀଙ୍କ କଥା ଯେତେବେଳେ ବୁଝିବେ, ଚାଷୀଙ୍କ କଥା ଶୁଣିବେ, ଇ ଅନୁଭବର କଥା, କେତେ ଚାଷ ଜମି ପ୍ରଭାବିତ ହେଇଛି, କେତେ ଲୋକ ପ୍ରଭାବିତ ହେଇଛନ୍ତି ଏବଂ କୋଉଠି ନା କୋଉଠି ଉପମୁଖ୍ୟମନ୍ତ୍ରୀଙ୍କର ଇଏ ଯୋଉ କଥା, ଇଏ ହିଁ ବଖାଣୁଛି ଯେ ସେ ଅନୁଭବ କରୁଛନ୍ତି ପ୍ରକୃତରେ ଚାଷୀଙ୍କ ଦୁଃଖକୁ।
ଦେଖନ୍ତୁ, କେବି ସିଂଦେଓ ଉପମୁଖ୍ୟମନ୍ତ୍ରୀ, ତା ସହିତ କୃଷି ବିଭାଗର ମନ୍ତ୍ରୀ, ତେଣୁ ସେ ନିଶ୍ଚିତ ରୂପେ ଅନୁଭବ କରିଛନ୍ତି ବା ଯେତେବେଳେ ଆଜି ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି ନିଆଳି ଅଞ୍ଚଳରେ, ଜଲାରପୁର ଏବଂ ଆଖପାଖ ଏକାଧିକ ପଞ୍ଚାୟତରେ ସେ ବୁଲିକି ଦେଖିଥିଲେ ଧାନ କିଭଳି ନଷ୍ଟ ହେଇଯାଇଛି। ଯେଉଁ ଯେତେବେଳେ ଧାନ କାଟିକି ଚାଷୀ ବାଡ଼ି ଘରକୁ ଆଣିବା କଥା, କ୍ଷେତର ଧାନ ଆସିଥାନ୍ତା, ଅମଳ ହେଇଥାନ୍ତା, ସେ ସମୟରେ ଅଦିନିଆ ବର୍ଷା ଉଜାଡ଼ି ଦେଇଛି। ଏବଂ ଅଦିନିଆ ବର୍ଷା ଯୋଗୁଁ ଯେଉଁ ସାରା ରାଜ୍ୟର କୃଷକ ସମାଜ ବର୍ତ୍ତମାନ ମେରୁଦଣ୍ଡ ତାଙ୍କର ଭାଙ୍ଗି ଯାଇଛି, ସେ ସମୟରେ ନିଶ୍ଚିତ ରୂପେ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓଙ୍କର ଆଜିକାର ବକ୍ତବ୍ୟ ଗୋଟେ ରାହା ଦେଇଛି କହିଲେ ଅତ୍ୟୁକ୍ତି ହେବନି। ସେ କହିଛନ୍ତି ଯେ କ୍ଷୟକ୍ଷତି କିଭଳି ତୁରନ୍ତ ପହଞ୍ଚିବ ଲୋକଙ୍କ ସହିତ ଏବଂ କୃଷକମାନେ କିଭଳି ଛିଡ଼ା ହେଇପାରିବେ ଏବଂ ସବୁ ପ୍ରକାର ପରିସ୍ଥିତିରେ ସାମ୍ନା କରିପାରିବେ, ସେଥିପାଇଁ ଯୋଜନାମାନ ମଧ୍ୟ ଆସୁଛି। ତା ସହିତ ଯେଉଁ ରହିଛି କ୍ଷତିପୂରଣର ବ୍ୟବସ୍ଥା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର, ସେଇ ଅନୁସାରେ ଇନ୍ସୁରାନ୍ସ କମ୍ପାନୀ ସହିତ ମଧ୍ୟ ଯୋଗାଯୋଗ କରାଯାଉଛି। ତେଣୁ କୃଷକମାନଙ୍କୁ ଖୁବ୍ ଶୀଘ୍ର ତାଙ୍କର କ୍ଷତିପୂରଣ ଭରଣା କରାଯିବ। ଇଏ ନିଶ୍ଚିନ୍ତ ଗୋଟେ ବଡ଼ ଆଶ୍ୱସ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ କଟକ ଜଗତସିଂହପୁର ଜିଲ୍ଲା ଦାୟିତ୍ୱରେ ରହିଛନ୍ତି ଉପମୁଖ୍ୟମନ୍ତ୍ରୀ କେବି ସିଂହଦେଓ, ସେ ତାଙ୍କର ସମୀକ୍ଷା କରିବେ। ଏବଂ ଆପଣ ଜାଣିଛନ୍ତି ରାଜ୍ୟର ବିଭିନ୍ନ ଜିଲ୍ଲାରେ କ୍ଷତି ହେଇଛି, କେବଳ ଯେ ଧାନ ଫସଲ ନୁହଁ, ଅନ୍ୟ ଯେକୌଣସି ଫସଲ, ପନିପରିବା ଚାଷ ହେଉ, ବିଶେଷ ଏହି ସମୟରେ କୋବି ଅମଳ ହୋଇଥାଏ ଏବଂ କୋବି ଯେ ଓଡ଼ିଶାର ନୁହଁ, ଓଡ଼ିଶା ବାହାରକୁ ମଧ୍ୟ ଓଡ଼ିଶାର କୋବି ଯାଇଥାଏ, ସେ ସବୁ ଫସଲ କ୍ଷତି ହେଇଛି। ତେଣୁ ଆମେ ଆଶା କରିବା ଯେ ସବୁ ପ୍ରକାର ଫସଲ ଯେଉଁ ନଷ୍ଟ ହେଇଛି ଚାଷ, ସେଥିରେ ନିଶ୍ଚିତ ରାଜ୍ୟ ସରକାର ଗୋଟେ ବଡ଼ ସହାୟତା ଦେବେ। ଯେତେବେଳେ
ବିଲକୁଲ ଗୋଟେ ବଡ଼ ସହାୟତା ଦେବେ ରାଜ୍ୟ ସରକାର ଏବଂ ଇଏ ଗୋଟେ ବଡ଼ ଆହ୍ୱାନ ମଧ୍ୟ ହେବ ଯେ ଦେଖିବା ବିଭୂତି, କାହିଁକି ନା ଲୋକଙ୍କ ପାଖକୁ ଯିବା, ଚାଷୀଙ୍କ ସାଙ୍ଗରେ କଥା ହେବା, ଆଲୋଚନା କରିବା, ଇଏ ସବୁ ଗୋଟେ ପଟେ ରହୁଛି ଏବଂ 30 ତାରିଖ ଯେତେବେଳେ ରିପୋର୍ଟ ଆସିବ, କ୍ଷୟକ୍ଷତିର ରିପୋର୍ଟ ଆସିବ ଏବଂ ରିପୋର୍ଟ ପରେ କାହାକୁ କେତେ କ୍ଷତିପୂରଣ ଦିଆଯିବ, କୋଉ ଚାଷୀକୁ, କୋଉ ଚାଷ ବେଶୀ ଭାବରେ ପ୍ରଭାବିତ ହୋଇଛି, କେଉଁ କେଉଁ ଜିଲ୍ଲାରେ ଅଧିକ ପ୍ରଭାବିତ ହୋଇଛି, କେଉଁ କେଉଁ ଜିଲ୍ଲାରେ କମ୍ ପ୍ରଭାବିତ ହୋଇଛି, ତେଣୁ କେଉଁମାନଙ୍କୁ କେତେ କ୍ଷତିପୂରଣ ଦିଆଯିବ ତାହା ମଧ୍ୟ ଗୋଟେ ଆହ୍ୱାନ ହେବ ସରକାରଙ୍କ ପାଇଁ। ଧନ୍ୟବାଦ ବିଭୂତି ଆଲୋଚନା ପାଇଁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହେଇଥିବାରୁ।